ହ୍ୟାଲୋ ଏଭ୍ରିୱାନ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆମେ ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ କରିସାରିଲା ପରେ 48 ଆୱାର୍ସ ପରେ ଆମେ ହେୟାରରେ କି ଟ୍ରିଟମେଣ୍ଟ ନେଇଥାଉ, ଭିଡ଼ିଓଟି ବନାଇକି ସେୟାର କରୁଛି। ଚାଲନ୍ତୁ ଦେଖିନେବା। ହେୟାର ଷ୍ଟ୍ରେଟନିଂ, ସ୍ମୁଥନିଂ ବା ରିବଣ୍ଡିଂ ପରେ ଆମକୁ 3 ଡେଜ୍ ପରେ ହେୟାର ସ୍ପା ଦେଇପାରିବା, ନହେଲେ ଆମେ କ୍ଲାଏଣ୍ଟଙ୍କର କେବଳ ହେୟାର ୱାଶ୍ କରି ଛାଡ଼ିପାରିବା। ଆଗକୁ ମୁଁ ଆପଣମାନଙ୍କ ସହିତ ଫୁଲ୍ ଡିଟେଲ୍ସର ସହିତ ସେୟାର କରୁଛି। ଏବେ ଚାଲନ୍ତୁ ଆମେ ହେୟାରକୁ ସାମ୍ପୁ କରିନେବା। ସାମ୍ପୁ କରିବା ପାଇଁ ମୁଁ ଏଠାରେ କାନଭୋଲାଇନ୍ ଷ୍ଟ୍ରେକ୍ସର ସାମ୍ପୁ ୟୁଜ୍ କରୁଛି। ଏଇଟା କେବଳ ଷ୍ଟ୍ରେଟନିଂ ହେୟାର ପାଇଁ ହିଁ ୟୁଜ୍ ହୋଇଥାଏ। ଆପଣ ଯେତେବେଳେ ସାମ୍ପୁ କରିବେ, ଆପଣ ଏଠାରେ ଯେକୌଣସି ସାମ୍ପୁ ୟୁଜ୍ କରିପାରିବେ ନାହିଁ। ଆପଣଙ୍କୁ ଷ୍ଟ୍ରେଟନିଂ ବାଲା ସାମ୍ପୁ ହିଁ ୟୁଜ୍ କରିବାକୁ ପଡ଼ିବ। ମୁଁ ଏଠାରେ ଷ୍ଟ୍ରିକ୍ସର ୟୁଜ୍ କରିଛି। ଆପଣ ଚାହିଁଲେ ମ୍ୟାଟ୍ରିକ୍ସର ୟୁଜ୍ କରିପାରିବେ, ନହେଲେ ଲରିଅଲ୍ର, ଷ୍ଟ୍ରିକ୍ସର, ଯେଉଁ ସାମ୍ପୁ ହେଉ ଆପଣ ୟୁଜ୍ କରନ୍ତୁ, କିନ୍ତୁ ଷ୍ଟ୍ରେଟନିଂ ବାଲା ସାମ୍ପୁ ହିଁ ୟୁଜ୍ କରିବେ, ଯେଉଁଟାକି ଆମର ସଲଫେଟ୍ ଫ୍ରି ଥାଏ। ଭଲସେ ସାମ୍ପୁ କରି ହେୟାରକୁ ୱାଶ୍ କରିସାରିଲା ପରେ ଏବେ ଆମେ ହେୟାର ସ୍ପା ରେଡ଼ି କରିନେବା। ମୁଁ ଏଠାରେ ଲରିଅଲ୍ର ହେୟାର ସ୍ପା ୟୁଜ୍ କରିଛି। ଆପଣ ଚାହିଁଲେ ମ୍ୟାଟ୍ରିକ୍ସର ୟୁଜ୍ କରିପାରିବେ, ଷ୍ଟ୍ରିକ୍ସର ୟୁଜ୍ କରିପାରିବେ, ସ୍କର୍ଚକଫ୍ର ୟୁଜ୍ କରିପାରିବେ, କିଛି ବି ଆପଣ ୟୁଜ୍ କରିପାରିବେ ଆପଣଙ୍କ କ୍ଲାଏଣ୍ଟଙ୍କ ହେୟାର ହିସାବରେ। ତ ଦେଖନ୍ତୁ, ଏଠାରେ ମୁଁ ୟୁଜ୍ କରୁଛି ହେୟାର ସଫ୍ଟେନ୍ ଏସେନ୍ସର କ୍ୟାପସୁଲ୍। ତ ଏଠାରେ ମୁଁ ଗୋଟେ କ୍ୟାପସୁଲ୍ ୟୁଜ୍ କରିବି, 10 mlର ପ୍ରଡ଼କ୍ଟ ଥାଏ ତା ଭିତରେ। ତ ଆମେ ଏବେ ଏହାକୁ ବାହାର କରିକି ହେୟାର ସ୍ପାରେ ଭଲସେ ମିକ୍ସ କରିନେବା। ହେୟାର ସ୍ପାରେ ମିକ୍ସ କଲା ପରେ ଦେନ୍ ଆମେ ଆମର ହେୟାର ସ୍ପା ଏବେ ରେଡ଼ି ହୋଇଯାଇଛି ଆମେ ହେୟାରରେ ୟୁଜ୍ କରିବା ପାଇଁ। ତ ଆପଣଙ୍କ ପାଖରେ ଯଦି ଏ ଟ୍ୟାବଲେଟ୍ ନାହିଁ, କ୍ୟାପସୁଲ୍ ନାହିଁ, ଆପଣ ଚାହିଁଲେ ଭିଟାମିନ୍ ଇ କ୍ୟାପସୁଲ୍ ୟୁଜ୍ କରିପାରିବେ, ନଚେତ ଆପଣ ସେରମ୍ ୟୁଜ୍ କରିପାରିବେ। ତ ଏବେ ଦେଖନ୍ତୁ, ଆମେ ହେୟାରକୁ ଟାୱେଲ୍ ଡ୍ରାଏ କରିନେବା ହାଲକା ସେ। ଦେନ୍ ଆମେ ଆଫ୍ରନ୍ ୱାୟାର କରାଇ ନେବା। ଆଫ୍ରନ୍ ୱାୟାର କରାଇଲା ପରେ ଆପଣ ହେୟାରକୁ ଏହି ଟାଇପ୍ର ଟୁ ପାର୍ଟ କରିନେବେ। ଗୋଟେ ପଟ ସାଇଡ଼୍ରେ ଆପଣ ସେକ୍ସନ୍ କ୍ଲିପ୍ ଲଗାଇ ନେବେ। ଦେନ୍ ଆପଣ କାମ ଷ୍ଟାର୍ଟ କରିବେ। ଆପଣ କେବେ ବି ଓଦା ହେୟାରକୁ ପୁରା କୁଣ୍ଡାଇବାକୁ ଚେଷ୍ଟା କରିବେ ନାହିଁ। ଏହି ଟାଇପ୍ର ହିଁ ଆପଣ କାମ କରିବେ, ତ ଆପଣଙ୍କର ଭଲ ରେଜଲ୍ଟ ଆସିବ। ତ ଏବେ ଆପଣମାନେ ଦେଖିନିଅନ୍ତୁ, ଆପଣ ଏହି ଟାଇପ୍ର ଗୋଟେ ସ୍ମଲ୍ ବାଲା ସେକ୍ସନ୍ ବାହାର କରିବେ। ଦେନ୍ ବାକି ହେୟାରକୁ ଆପଣ ସେକ୍ସନ୍ କ୍ଲିପ୍ ଲଗାଇ ନେବେ। ଦେନ୍ ହେୟାରକୁ ଭଲସେ କୁଣ୍ଡାଇ ନେବେ। ଆପଣ କୁଣ୍ଡାଇଲା ପରେ ଆପଣ ପ୍ରଡ଼କ୍ଟ ଆପ୍ଲାଏ କରିବେ। ତ ଏମିତି ଆପଣ କ୍ରିମ୍ ଆପ୍ଲିକେସନ୍ କରିସାରିଲା ପରେ ଫିଙ୍ଗର ହେଲ୍ପରେ କ୍ରିମ୍କୁ ପୁରା ହେୟାରରେ ସ୍ପ୍ରେଡ଼୍ କରିନେବେ, ଯେମିତିକି ଆମର ପୁରା ହେୟାରରେ କ୍ରିମ୍ ଲାଗିଯିବ। ତ ଆପଣ ଏଇ ଯେଉଁ ଦେଖୁଛନ୍ତି ଭିଡ଼ିଓ, ମୁଁ ଟିକେ ସ୍ପିଡ଼ ମୋଡ଼ରେ ରଖିଦେଇଛି, କାରଣ ସ୍ପିଡ଼ରେ ରଖିଲେ ହିଁ ଆପଣମାନଙ୍କ ସହିତ ମୁଁ ଫୁଲ୍ ସେୟାର କରିପାରିବି। ହେଲେ ଆପଣ ପୁରା ହାଲକା ହାଲକା ହାତରେ କ୍ରିମ୍କୁ ସ୍ପ୍ରେଡ଼୍ କରିକି ଲଗାଇବେ, କାହିଁକି ନା ଏହି ଯେଉଁ ହେୟାର ସ୍ପା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଏ ଆମର ନର୍ମାଲ୍ ହେୟାର ସ୍ପାଠୁ ପୁରା ଅଲଗା ଥାଏ। କାହିଁକିନା ଆମେ ରିସେଣ୍ଟ ହେୟାର ଉପରେ କେମିକାଲ ଟ୍ରିଟମେଣ୍ଟ ବା ଷ୍ଟ୍ରେଟନିଂ, ରିବଣ୍ଡିଂ କି ସ୍ମୁଥନିଂ କରିଥାଉ। ତ ଆମେ 48 ଆୱାର୍ସ ପରେ ଏହି ସ୍ପା ଦେଇଥାଉ। ଆମର ହେୟାର ପୁରା ୱିକ୍ ଥାଏ। ତ ସେଥିପାଇଁ ଆମକୁ ଧ୍ୟାନର ସହିତ ନର୍ମାଲ୍ ହେୟାର ସ୍ପା ଆମେ ଯେମିତି କରିଥାଉ, ସେମିତି ବିଲକୁଲ କରିନଥାଉ। ଆମେ ଏଠାରେ କ୍ରିମ୍ ଆପ୍ଲିକେସନ୍ କରିଥାଉ। ଦେନ୍ ନର୍ମାଲ୍ ହେୟାର ସ୍ପାରେ ଆମେ ଯେମିତି ଷ୍ଟିମ୍ ଦେଇଥାଉ କି ହେୟାର ମସାଜ 10ରୁ 15 ମିନିଟ୍ ଯାଏ ଦେଇଥାଉ, ଏଥିରେ ବିଲକୁଲ ସେମିତି କିଛି ବି ନାହିଁ। ତ ବହୁ ଜଣ ଅଛନ୍ତି ଯେଉଁମାନଙ୍କୁ ଏସବୁ କଥା ଜଣା ନାହିଁ। ତ ଖାସ୍ କରି ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ମୁଁ ବନାଇକି ସେୟାର କରିଛି। ମୁଁ ରିସେଣ୍ଟ କିଛି ଦିନ ପୂର୍ବରୁ ଆପଣମାନଙ୍କ ସହିତ ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂର ଭିଡ଼ିଓ ସେୟାର କରିଥିଲି। ସେଥିରେ ମଧ୍ୟ କହିଥିଲି କି ଆପଣ ଯଦି 48 ଆୱାର୍ସ ପରେ କିପରି ହେୟାର ସ୍ପା ଟ୍ରିଟମେଣ୍ଟ ଦିଆଯାଏ ଆପଣ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ବନାଇକି ସେୟାର କରିବି। ସେଥିରେ ମୋର ବହୁତ ଜଣ ସବସ୍କ୍ରାଇବର ଥିଲେ, ଯେଉଁମାନେ କି କମେଣ୍ଟ ସେକ୍ସନରେ ଭିଡ଼ିଓ ବନାଇକି ସେୟାର କରିବା ପାଇଁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇଥିଲେ। ତ ଖାସ୍ କରି ମୁଁ ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ବନାଇଛି। ଆପଣମାନେ ୟାକୁ ଧ୍ୟାନର ସହିତ ଦେଖନ୍ତୁ, କାରଣ ଆମର ନର୍ମାଲ୍ ହେୟାର ସ୍ପାଠୁ ଏ ବହୁତ ଅଲଗା ଥାଏ। ତା ଛଡ଼ା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ସବୁବେଳେ ମୋର ପ୍ରଫେସନାଲ୍ ଲାଇଫ୍ ଦେଖୁଛନ୍ତି, ମୁଁ ପାର୍ଲରରେ କେମିତି କାମ କରୁଛି, କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ହେଲେ ଆପଣମାନେ ମୋ ପର୍ସନାଲ୍ ଲାଇଫ୍ ବିଷୟରେ କିଛି ବି ଜାଣିନାହାନ୍ତି। କାହିଁକି ନା ମୁଁ ଏବେ ଆପଣମାନଙ୍କୁ ମୋର ଫ୍ୟାମିଲି ମେମ୍ବର ଭାବୁଛି, କାରଣ ଆପଣମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଯେମିତିକି ମୁଁ ୟୁଟ୍ୟୁବକୁ 2 ବର୍ଷ ହେଲା ଆସିଛି। 2 ବର୍ଷ ଭିତରେ ୟୁଟ୍ୟୁବ୍ ପାଇଁ ବହୁତ ପରିଶ୍ରମ କରିଛି। ହେଲେ ମୁଁ ମଝିରେ ମଝିରେ ଆପଣମାନଙ୍କ ପାଇଁ ଲଗାତାର ଭିଡ଼ିଓ ବନାଇକି ସେୟାର କରେ। ଯେତେବେଳେ ମୋତେ ଅଧିକା କାମ ପ୍ରେସର୍ ପଡ଼େ, ମୁଁ ଆପଣମାନଙ୍କୁ ଟାଇମ୍ ଦେଇପାରେ ନାହିଁ, ଭିଡ଼ିଓ ବନାଏ ନାହିଁ। ତ ମୁଁ କିଛି ମାସ ପରେ ପୁଣି ଭିଡ଼ିଓ ବନାଇକି ସେୟାର କରେ।
ସବୁ କାମରେ ତ ଆମକୁ କଷ୍ଟ କରିବାକୁ ପଡ଼ିଥାଏ, ବିନା କଷ୍ଟରେ କୌଣସି ବି କାମ ହୋଇନଥାଏ। ହେଲେ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ମୁଁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି, କାରଣ ଆଜି ମୋ ଚ୍ୟାନେଲ୍ ମନିଟାଇଜେସନ୍ ହୋଇଯାଇଛି। ହେଲେ ଦୁଃଖର କଥା, ମୁଁ 2 ବର୍ଷ ହେଲା ଯେଉଁ ଦିନକୁ ଅପେକ୍ଷା କରିଥିଲି ମୋ ଚ୍ୟାନେଲ୍ର ମନିଟାଇଜେସନ୍ ହେଇଯିବ, ହେଲେ କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ୟୁଟ୍ୟୁବକୁ ଏତେ ଧ୍ୟାନ ଦେଇପାରୁନାହିଁ। ଯେମିତିକି ମନିଟାଇଜେସନ୍ ହେଲା ପରେ ବି ମୁଁ ଆପଣଙ୍କୁ ରେଗୁଲାର ଭିଡ଼ିଓ ସେୟାର କରିବା କଥା, ହେଲେ ମୁଁ ସେୟାର କରିପାରୁନାହିଁ। ହେଲେ ଏବେଠୁ ଭାବୁଛି ପୁରା ଆପଣମାନଙ୍କୁ ଟାଇମ୍ ଦେବି। ଆପଣମାନେ ଯଦି ଚାହୁଁଛନ୍ତି ମୋ ପର୍ସନାଲ୍ ଲାଇଫ୍ ବିଷୟରେ ଜାଣିବା ପାଇଁ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବନାଇକି ସେୟାର କରିବି। ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ପ୍ରୋବ୍ଲେମ୍ ଥାଏ। ମୋ ଲାଇଫ୍ରେ ବି ସେମିତି କିଛି ପ୍ରୋବ୍ଲେମ୍ ଅଛି। ମୋ ଲାଇଫ୍ଟା ବହୁତ ଷ୍ଟ୍ରଗଲ୍ ଲାଇଫ୍। ତ ଆଜି ମୁଁ ଭିଡ଼ିଓ ବନାଉଛି, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବନାଇ ସେୟାର କରିବି ବୋଲି ମୁଁ ପାର୍ଲର ମଧ୍ୟ ଯାଇନାହିଁ, ଘରେ ଭିଡ଼ିଓ ବନାଉଛି। ତ ଜାଣିପାରୁନି କାହିଁକି କେଜାଣି ଆପଣମାନଙ୍କ ସହିତ ଆଜି ମୁଁ କିଛି ସେୟାର କଲାବେଳକୁ ମୁଁ ବହୁତ ଇମୋସନାଲ୍ ହେଇଯାଉଛି। ତ ଛାଡ଼ନ୍ତୁ ସେସବୁ। ଆପଣ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ମୋ ଲାଇଫଷ୍ଟାଇଲ୍ ବିଷୟରେ ଜାଣିବା ପାଇଁ, ତ ମୋତେ କମେଣ୍ଟ କରି ଲେଖିକି ଜଣାଇବେ। ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବନାଇକି ସେୟାର କରିବି। ସରି ଫ୍ରେଣ୍ଡସ୍, କାମ ମଝିରେ ବିଲକୁଲ ପର୍ସନାଲ୍ କଥା ଡିସ୍କସ୍ କରିବାର ନଥିଲା। ତ କିଛି ମୁଁ ଆପଣମାନଙ୍କୁ ନିଜର ଭାବିକି ମୋର କିଛି ପର୍ସନାଲ୍ କଥା ସେୟାର କରିନେଲି। ତ ଏବେ ଚାଲନ୍ତୁ ଆମେ କାମ ଷ୍ଟାର୍ଟ କରିବା, କାମ ଉପରକୁ ଯିବା। କାମ ତ ଚାଲିଛି, ମାନେ କାମ ବିଷୟରେ ହିଁ କଥା ହେବା। ତ ଦେଖନ୍ତୁ, ଏହି ଟାଇପ୍ର ଆମେ ଗୋଟେ ପଟ ସାଇଡ଼୍କୁ ସ୍ପା କ୍ରିମ୍ ଆପ୍ଲାଏ କରିନେଲେ। ତ ଆପଣ ଯେତେବେଳେ କ୍ରିମ୍କୁ ଆପ୍ଲାଏ କରିବେ, ଆପଣ ଧୀରେ ଧୀରେ ପୁରା ଆପ୍ଲାଏ କରିବେ, କାହିଁକିନା ଆମର ନର୍ମାଲ୍ ହେୟାର ସ୍ପା ଅଲଗା, ଆଉ ଆଜି ଆମେ ଯେଉଁ ହେୟାର ସ୍ପାଟି କରୁଛେ, ଏଇଟା ପୁରା ତାଠୁ ଅଲଗା। ଏବେ ଦେଖନ୍ତୁ, ଏପଟ ସାଇଡ଼୍ର ମଧ୍ୟ ସେହି ଟାଇପ୍ର ପତଲା ସେକ୍ସନ୍ ବାହାର କରିକି କ୍ରିମ୍ ଆପ୍ଲିକେସନ୍ କରିଚାଲିବା। ସେମ୍ ପ୍ରୋସେସ୍ରେ ପୁରା ହେୟାରରେ ଆମେ ସ୍ପା କ୍ରିମ୍ ଆପ୍ଲାଏ କରିନେବା। ତ ଆପଣ ଯେତେବେଳେ ଷ୍ଟ୍ରେଟନିଂ କରୁଛନ୍ତି, ଷ୍ଟ୍ରେଟନିଂ କରିସାରିଲା ପରେ ଆପଣ ଆପଣଙ୍କ କ୍ଲାଏଣ୍ଟକୁ କହିବେ, ସାମ୍ପୁ, କଣ୍ଡିସନର୍, ସେରମ୍ ଆଗରୁ ଯାହା ସେମାନେ ୟୁଜ୍ କରୁଥିଲେ ତାକୁ ୟୁଜ୍ କରିବେ ନାହିଁ। ସଲଫେଟ୍ ଫ୍ରି ବାଲା ସାମ୍ପୁ, କଣ୍ଡିସନର୍, ସେରମ୍ ୟୁଜ୍ କରିବେ ବା ଷ୍ଟ୍ରେଟନିଂର ଅଲଗା ସାମ୍ପୁ, କଣ୍ଡିସନର୍, ସେରମ୍ ଆସୁଛି, ତାଙ୍କୁ ସେଇଟା ହିଁ ୟୁଜ୍ କରିବାକୁ ପଡ଼ିବ। ତା ସହିତ ହେୟାର ସ୍ପା ମଧ୍ୟ ମନ୍ଥଲି ନେବାକୁ ପଡ଼ିବ, କାହିଁକିନା ଆମେ ଯେଉଁ ଷ୍ଟ୍ରେଟନିଂ, ରିବଣ୍ଡିଂ ବା ସ୍ମୁଥନିଂ କରିଥାଉ, ଆମେ ଏଠାରେ ହାର୍ଡ଼ ବାଲା କେମିକାଲ ୟୁଜ୍ କରିଥାଉ। ତ କେମିକାଲ ୟୁଜ୍ କଲା ପରେ ଆମ ହେୟାର, ଆମେ ଯଦି ହେୟାରରେ ଠିକ୍ସେ ସ୍ପା ନ ନେବା, ଠିକ୍ସେ ସାମ୍ପୁ, କଣ୍ଡିସନର୍, ସେରମ୍ ୟୁଜ୍ ନ କରିବା, ତାହେଲେ ଆମ ହେୟାର ଡ୍ୟାମେଜ୍ ହେବାର ବହୁତ ସାରା ସମ୍ଭାବନା ରହିବ। କାହିଁକିନା ଆମେ ସ୍ପା ୟୁଜ୍ କରିବା ଦ୍ୱାରା ଆମର ହେୟାରରେ ମଏଶ୍ଚର୍ ଆସିଥାଏ, ଯାହାଫଳରେ କି ଆମ ହେୟାର ପୁରା ସ୍ମୁଥ୍ ରହେ। ଯେମିତିକି ଆମେ ଯେକୌଣସି କାମ କରୁନା କାହିଁକି, ତା'ର ଆଫ୍ଟର କେୟାର ମଧ୍ୟ ଥାଏ। ଯଦି ଆମେ ଆଫ୍ଟର କେୟାର ନ ନେବା, ତାହେଲେ ଆମେ ଯେତେ ଭଲସେ ଷ୍ଟ୍ରେଟନିଂ କରିଥାଉ ନା କାହିଁକି, ଆମର ଭଲ ରେଜଲ୍ଟ ଆସିବ ନାହିଁ। ଆମେ ଯେମିତି ଆପଣଙ୍କ ହେୟାର ଷ୍ଟାଇଲିଷ୍ଟ ଯେମିତି ଆପଣଙ୍କର ହେୟାରକୁ ରେଡ଼ି କରିକି ଆପଣଙ୍କୁ ଛାଡ଼ିଲେ, ଆପଣଙ୍କର ମଧ୍ୟ କିଛି ହେୟାର ପ୍ରତି କେୟାର ଅଛି, ଆପଣଙ୍କୁ ମଧ୍ୟ ସେମିତି କେୟାର ନେବାକୁ ପଡ଼ିବ। ତା ସହ ଆପଣ ଯଦି ହେୟାର ଷ୍ଟ୍ରେଟନିଂ କରିଛନ୍ତି, ତାହେଲେ ଆପଣ 6 ମନ୍ଥ ଯାଏ କୌଣସି ବି ହୋମ୍ ରେମେଡ଼ି ହେଉ କି ଅଏଲ୍ ହେଉ, ହେୟାରରେ ଆପ୍ଲାଏ କରିବେ ନାହିଁ। କେବଳ ଆପଣ ଷ୍ଟ୍ରେଟନିଂର ସାମ୍ପୁ, କଣ୍ଡିସନର୍, ସେରମ୍ ୟୁଜ୍ କରିବେ। ତା ସହିତ ଆପଣ ମନ୍ଥଲି ସ୍ପା ନେବେ। ଯଦି ବି ଆପଣ ମନ୍ଥଲି ସ୍ପା ନେଇପାରୁନାହାନ୍ତି, ଆପଣ 2 ମାସରେ ମଧ୍ୟ ଥରେ ସ୍ପା କରିପାରିବେ। ଏବେ ଆପଣମାନେ ଦେଖନ୍ତୁ, ମୋର ଷ୍ଟାଫ୍ ପୁରା ହେୟାରରେ କ୍ରିମ୍ ଆପ୍ଲିକେସନ୍ କରିନେଲେ। ଦେନ୍ ଏବେ ଆମେ ହାଲକା ହାଲକା ମସାଜ, କେବଳ ସ୍ମୁଥଲି ହାଲକା ହାଲକା ମସାଜ 1ରୁ 2 ମିନିଟ୍ ଯାଇ ଦେବା, ତାକି ଆମେ ଯେଉଁ ହେୟାର କ୍ରିମ୍ ଲଗାଇଲେ, ହେୟାରରେ ଯେଉଁ ସ୍ପା କ୍ରିମ୍ ଲଗାଇଲେ, ଆମର ସବୁଆଡ଼େ ସ୍ପ୍ରେଡ଼୍ ହୋଇଯିବ। ତ ଆପଣ କେବଳ 1ରୁ 2 ମିନିଟ୍ ଯାଇ ମସାଜ ଦେବେ। ଅଲଗା ଆମେ ଯେତେବେଳେ ହେୟାର ସ୍ପା କରିଥାଉ, ସେଥିରେ ଆମେ 10ରୁ 15 ମିନିଟ୍ ଯାଏ ଭଲ ପ୍ରେସର୍ ଦେଇକି ମସାଜ ଦେଇଥାଉ, ତା ସହିତ ହେୟାରରେ ଷ୍ଟିମ୍ ମଧ୍ୟ ଦେଇଥାଉ। ହେଲେ ଏଥିରେ ପୁରା ଅଲଗା, ଏଥିରେ ଆମକୁ ସେସବୁର କିଛି ବି ଆବଶ୍ୟକତା ନାହିଁ। ଆଶା କରୁଛି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ପୁରା ବୁଝେଇକି ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି। ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର୍ କରାଇ ନେବି। ତା ସହିତ ପୂର୍ବରୁ ମଧ୍ୟ ମୁଁ ରିସେଣ୍ଟ ଏବେ ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂର ଭିଡ଼ିଓ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ସେଥିରେ ମଧ୍ୟ କିଛି ମେନ୍ ମେନ୍ ଟପିକ୍ ଉପରେ ଆପଣମାନଙ୍କୁ କହିଛି। ଆଉ ଯଦି ଦେଖିନାହାନ୍ତି, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣମାନେ ଦେଖିନେବେ। ତା ସହିତ ଆପଣ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି କି ଏବେ ଯାଇ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ପ୍ଲିଜ୍ ଫ୍ରେଣ୍ଡସ୍, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ତାକି ଆଗକୁ ଯେଉଁ ବି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣଙ୍କୁ ଅପଡ଼େଟ୍ ଯିବ, ଆପଣ ମୋର ସବୁ ଭିଡ଼ିଓ ଦେଖିପାରିବେ। କ୍ରିମ୍ ଆପ୍ଲିକେସନ୍ କରିସାରିଲା ପରେ ଆମେ 15ରୁ 20 ମିନିଟ୍ ଯାଏ ଛାଡ଼ି ନେବା। ଦେନ୍ ଆମେ ନର୍ମାଲ୍ ୱାଟରରେ ହେୟାରକୁ ୱାଶ୍ କରିନେବା।
ତ ଆପଣ ଭଲସେ ହେୟାରକୁ ୱାଶ୍ କରିବେ, ଭଲସେ ମସାଜ ଦେଇକି ୱାଶ୍ କରିବେ, କାରଣ 15-20 ମିନିଟ୍ ଏମିତି ରହିଲେ ଆମର ହେୟାରରେ ଯେଉଁ ସ୍ପା କ୍ରିମ୍ ୟୁଜ୍ କରିଥାଉ, ସେ ଟିକେ ଡ୍ରାଏ ହୋଇଯାଇଥାଏ। ତ ଆପଣ ଭଲସେ ମସାଜ ଦେଇକି ହେୟାରକୁ କ୍ଲିନ୍ କରିନେବେ। ତ ଆପଣ ଏଠାରେ କିଛି ବି କଣ୍ଡିସନର୍ କି ମାସ୍କ ୟୁଜ୍ କରିବାର ଆବଶ୍ୟକତା ନାହିଁ। ଯଦି ଚାହିଁବେ, ଆପଣଙ୍କ ପାଖରେ ଯଦି ଲରିଅଲ୍ର ହେୟାର ମାସ୍କ ଅଛି, ତାହେଲେ ଆପଣ ୟୁଜ୍ କରିପାରିବେ। କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ସର୍ଟ ଭିଡ଼ିଓ ମାଧ୍ୟମରେ ଜଣାଇଥିଲି କି ମୋ ପାର୍ଲରରେ ଗୋଟେ ପିଲା ରହିବା ପାଇଁ ଭ୍ୟାକେନ୍ସି ଅଛି, ଯିଏକି ଟ୍ରେନିଂ ନେବାକୁ ଚାହୁଁଥିବେ। ତ ସେ ଭିଡ଼ିଓ ଛାଡ଼ିଲା ପରେ ମୋତେ ବହୁତ ସାରା କଲ୍ ଆସିଥିଲା, ଯେମିତିକି ମୋତେ ଜଣେ ପିଲା ଆବଶ୍ୟକତା ଥିଲେ। ତ ମୁଁ ଜଣକୁ ସିଲେକ୍ଟ କରିସାରିଛି। ତ ବାକି ଯେଉଁମାନେ ରହିଲେ, ଯେମିତିକି ମୋର ପାର୍ଲରରେ ଲୋକାଲ୍ ପିଲା ଯେଉଁମାନେ ରହୁଛନ୍ତି, ବହୁତ ଜଣ ଅଛନ୍ତି, ସେମାନେ ମୋ ପାର୍ଲରରେ କୋର୍ସ କରିବା ପାଇଁ ଚାହୁଁଛନ୍ତି। ଯେମିତିକି ଏବେ ଡାଉନ୍ ସିଜନ୍ ଚାଲିଛି କି ଯେମିତି ଆମର ଏବେ ବର୍ଷା ହେଉଛି ନା, ତ ଆମର ବି ବ୍ରାଇଡ଼ାଲ୍ ସିଜନ୍ ନାହିଁ, ଏବେ ହାଲକା ଫୁଲକା କାମ ଅଛି। ତ ଏବେ କେବଳ ମୋର ଜଣଙ୍କର ଆବଶ୍ୟକତା ଥିଲା ବୋଲି ମୁଁ ଜଣାଇଥିଲି। ତ ସେ ଜଣଙ୍କୁ ମୁଁ ଏବେ ରଖିବି। ଦେନ୍ ଆଉ ବାକି ଯେଉଁମାନେ ମୋତେ କଲ୍ କରିଥିଲେ, କେହି ବି ମନ ଦୁଃଖ କରିବେ ନାହିଁ। ମୁଁ ନଭେମ୍ବର ନହେଲେ ଡିସେମ୍ବରଠୁ ମୋର ଟ୍ରେନିଂର ଗୋଟେ ବ୍ୟାଚ୍ ଷ୍ଟାର୍ଟ କରିବି। ସେତେବେଳେ ସେମାନଙ୍କୁ ମୁଁ ଫୋନ୍ କରି ନିଜେ ଡକାଇକି ରଖିବି। ତ ଏବେ ଦେଖନ୍ତୁ, ଆମେ ହେୟାରକୁ ଭଲସେ ୱାଶ୍ କରିନେବା। ହେୟାର ୱାଶ୍ କଲା ପରେ ଏବେ ଆମେ ହେୟାରକୁ ଡ୍ରାଏ କରିନେବା। ଡ୍ରାଏ କଲା ପରେ ଆମେ ଯେତେବେଳେ ହେୟାରକୁ 60ରୁ 70% ଶୁଖାଇ ନେବା, ଶୁଖାଇଲା ପରେ ଦେନ୍ ଆମେ ହେୟାର ସେରମ୍ ୟୁଜ୍ କରିବା। ସେରମ୍ ପାଇଁ ଆମେ ଏଠାରେ ଷ୍ଟ୍ରିକ୍ସର କାନଭୋଲାଇନ୍ ସେରମ୍ ୟୁଜ୍ କରୁଛୁ ଫର୍ ଷ୍ଟ୍ରେଟନିଂ ହେୟାର। ତ ଆମର ହେୟାର ଲେନ୍ଥ ହିସାବରେ ଯେତିକି ଆମର ଆବଶ୍ୟକତା ଅଛି, 5 ଟୁ 6 ଡ୍ରପ୍ ଏଇ ଟାଇପ୍ର ସେରମ୍କୁ ପାପୁଲିରେ ନେବା, ଦେନ୍ ସ୍ପ୍ରେଡ଼୍ କରିନେବା, ଦେନ୍ ଆମେ ଆପ୍ଲାଏ କରିବା। ଯେତେବେଳେ ଆପଣ ସେରମ୍କୁ ଆପ୍ଲାଏ କରୁଛନ୍ତି, ଧ୍ୟାନ ଦେବେ, ଆପଣ କେବଳ ହେୟାର ଲେନ୍ଥରେ ହିଁ ଆପ୍ଲାଏ କରିବେ। ଆପଣ ସ୍କାଲ୍ପରେ ବିଲକୁଲ ୟୁଜ୍ କରିବେ ନାହିଁ। ଫାଷ୍ଟ ଆପଣ ଲେନ୍ଥରେ ଏମିତି ୟୁଜ୍ କରିନେବେ, ଦେନ୍ ଆପଣ ଉପରେ ଏମିତି ଆପ୍ଲାଏ କରିନେବେ। ତ ସେରମ୍ର ମଧ୍ୟ ଯେକୌଣସି ଆପଣ ଜିନିଷ ଆପ୍ଲାଏ କରନ୍ତୁ ନା କାହିଁକି, ସବୁର କିଛି ଟେକ୍ନିକ୍ ଥାଏ ଆପ୍ଲାଏ କରିବାର। ଆପଣ ଯଦି ଭିଡ଼ିଓକୁ ଭଲସେ ଦେଖିବେ, ଆପଣମାନେ ସବୁ ଜାଣିପାରିବେ। ତ ଆମେ ଆପ୍ଲାଏ କଲା ପରେ ଏବେ ଆମେ ହେୟାରକୁ 100% ଡ୍ରାଏ କରିନେବା। ଏ ଥିଲା ଷ୍ଟ୍ରେଟନିଂ ପରର ଫାଷ୍ଟ ହେୟାର ସ୍ପା। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ରହୁଛି ଫ୍ରେଣ୍ଡସ୍, ବାଏ।